ବିଧାୟକ ବାଣ୍ଟିଲେ ଭତ୍ତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସମାବେଶରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଉପସ୍ଥିତ ରହି ସାମାଜିକ ସୁରକ୍ଷା ଭତ୍ତା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିନିଯୋଗ ପାଣ୍ଠି ବଣ୍ଟନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟକ ମହୋଦୟ 480 ଜଣଙ୍କୁ ଭତ୍ତା ବଣ୍ଟନ କରିଥିବା ବେଳେ ଦୁଇଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ଗ୍ରୁପକୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନୀ ଦାସ, ଏବିଡିଓ ଜ୍ଞାନରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ମାହାଙ୍ଗା ବ୍ଲକରେ ଆମେ 480 ଜଣଙ୍କୁ ନୂଆ ଭତ୍ତା ଦେବା ପ୍ରଦାନ କରିବା ପାଇଁ ସକ୍ଷମ ହୋଇପାରିଛୁ ଏବଂ ତା ସହିତ ଦୁଇଟି ପଞ୍ଚାୟତର 60 ଜଣ SHG ଗ୍ରୁପକୁ 50,000 ଟଙ୍କା ଲେଖା ଦିଆଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ମାହାଙ୍ଗା ବ୍ଲକରେ ଚାଲିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ।
ସାଲେପୁରରୁ ଅଭିଜେନାଙ୍କ ରିପୋର୍ଟ, freetospeak.in।